ବାଏଲ, ଗେଁଠି, ଇଟା, ସିମେଣ୍ଟ ସବୁ ପଡ଼ିଛେ। ପାଖେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାର ବୋର୍ଡ ଲାଗିକରି ସବୁ ସୂଚନା ବି ଦିଆହେଇଛେ। ଯେନ୍ ଦିନୁ କଲେଜର ବିକାଶ ଲାଗି ଦାବି ହେଇ ଆସୁଥିଲା, ସେ କାମ ଇହାଦେ ଚାଲିଛେ। ଇଟା ହେଉଛେ ବରଗଡ଼ ଜିଲ୍ଲା ଭଟଲି ଥାନେ ଥିବାର ଦଧିବାମନ କଲେଜ୍। ପାଠପଢ଼ାତି ବନେ ନା ଥିବାର ଲାଗି ଖାଲି ବରଗଡ଼ ଜିଲ୍ଲା ନାଇଁ, ସେ ପଡ଼ୋଶୀ ଜିଲ୍ଲାମାନଙ୍କର ଛାତ୍ରଛାତ୍ରୀମାନେ ବି ଇନ ପାଠ ପଢୁଛନ୍। ଗଲା ଜୁନ୍ ମାସେ ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ନେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ବରଗଡ଼ ଜିଲ୍ଲା ଆସିଥିଲେ, ଜିଲ୍ଲାନେ ଚାଲିଥିବାର ସବୁ ସରକାରୀ କାମମାନଙ୍କୁ ତ ବୁଲି ଦେଖିଥିଲେ, ତାର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ବି ଭେଟିଥିଲେ। ଲୋକଙ୍କର ସୁବିଧା ଅସୁବିଧା ବୁଝବାର ସାଙ୍ଗେ ଲୋକଙ୍କର ପ୍ରସ୍ତାବ ମାନେ ନେଇଥିଲେ। ସେତ୍କି ବେଲେ ଭଟଲି ଅଞ୍ଚଳବାସୀଙ୍କର ଆଡ଼ୁ କଲେଜର ବିକାଶ କାମ ଲାଗି ପ୍ରସ୍ତାବ ଦିଆହେଇଥିଲା। ଅଧ୍ୟକ୍ଷ ପ୍ରସ୍ତାବ ନେବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଲା ଉତାରୁ ଖବର ଦିଆଯିବା ବୋଲିକରି ସେତେବେଲେ କହିଥିଲେ। କିଛି ଦିନ ଉତାରୁ କଲେଜର କାମ ଲାଗି 1 କୋଟି ଟଙ୍କାର ଅନୁଦାନ ଆସିଛେ। ସେ ଟଙ୍କା ନେ ଇହାଦେ କାମ ଚାଲିଛି।
ଆମର୍ କଲେଜକେ ରୂପାନ୍ତରଣ କରବାର୍ ଲାଗି ଯେନ୍ 5T କରାହେଇଛେ, ସେଥି ଆମର୍ ଚାରିଟା ସ୍ମାର୍ଟ କ୍ଲାସରୁମ୍ କରାହେଇଛେ ଆଉ ଗୁଟେ ବଏଜ୍ ଟଏଲେଟ୍ କରାହଉଛେ ଆଉ ଲାଇବ୍ରେରୀ ବି ବନା ହଉଛେ। ମୁଇଁ ତ ବହୁତ ଖୁସ୍ ଆଉ ଛାତ୍ରଛାତ୍ରୀମାନେ ବି ବହୁତ ଖୁସ୍ ଅଛନ୍, ଯେହେତୁ ଆମର୍ ସ୍ମାର୍ଟ କ୍ଲାସରୁମ୍ ହେବା, ଆମକୁ ସବୁ ସୁବିଧା ମିଲିପାରବା। ଇନୁ ସୁନ୍ଦରକରଣ ହେବା, ହେଟା ତ ବହୁତ ଖୁସ୍ ଲାଗୁଛେ, ଯେହେତୁ ଗୁଟେ ସୁନ୍ଦର ପରିବେଶରେ ଷ୍ଟୁଡେଣ୍ଟ ମାନେ ଟିକେ ବହୁତ ମୋଟିଭେସନ୍ ସେମାନଙ୍କୁ ମିଲ୍ସି। ସୁନ୍ଦର ପରିବେଶରେ ସେମାନେ ପଢ଼ବାର୍କେ ବହୁତ ଆଗ୍ରହ ହେସନ୍। ହେଥିର୍ଲାଗି ବୋଲି ଆମେ ବହୁତ ଖୁସ୍ ଅଛୁଁ, ଯେହେତୁ ଆମକୁ ଏତେ ଭଲ୍ ପରିବେଶ ମିଲ୍ବା ଆମର୍ କଲେଜରେ। ସରକାରକୁ ବହୁତ ବହୁତ ଧନ୍ୟବାଦ ଯେ ଆମର୍ କଲେଜକେ 5T ରୂପାନ୍ତରଣ କରିଛନ୍ ଆଉ ଆମେ ଏଥିର୍ଲାଗି ବହୁତ କୃତଜ୍ଞତା ଅର୍ପଣ କରୁଛୁଁ।
5T ଯେନ୍ଟା ସରକାରଟା ଆମକୁ ଦେଇଛନ୍, ବହୁତ ଆମେ ତାଙ୍କର କୃତଜ୍ଞତା ତାଙ୍କର ଉପରେ। ତାଙ୍କର ଦୟାରୁ ଆମର ଦେଖ ଗୋଟେ ଚାରିଟା ସ୍ମାର୍ଟ କ୍ଲାସ୍ ହଉଛେ, ଗୋଟେ ଇ ଲାଇବ୍ରେରୀ ଗୋଟେ ହଉଛେ। ଇ ଲାଇବ୍ରେରୀ ମାନେ କି ଆମେ କିଛି ବହି ମାଧ୍ୟମରେ ତ ଯାହା ପଢ଼ୁଛୁ, ତାମାନେ ଆମେ କମ୍ପ୍ୟୁଟର ମାଧ୍ୟମରେ ବି କିଛି ଶିକ୍ଷା ଗ୍ରହଣ କରିପାର୍ମା। ସେଥିର୍ଲାଗି ସରକାର ଆମକୁ ଦେଇଛନ୍। କଲେଜ କମ୍ପାଉଣ୍ଡର ତାମାନେ ବ୍ୟୁଟିଫିକେସନ୍ ବି କରାହଉଛେ। ତାମାନେ କେନ୍ତା ଆମର ପରିବେଶ ଭଲ୍ ରହିଲା, ପରିବେଶଟା ଭଲ୍ ନାଇଁ ରହିଲା, ପାଠପଢ଼ା ଆମର କେନ୍ତା ହେବା ଭଲ୍ କରି? ପରିବେଶଟା ଯେନ୍ତା ଭଲ୍ ହେବା, ଶାନ୍ତଶିଷ୍ଟ ରହେବା, ସେତେବେଲେ ପାଠପଢ଼ା ଆମେ ଭଲ୍ କରି କରିପାର୍ମା ନା। ହେଥିର୍ଲାଗି ବହୁତ ଖୁସି ଲାଗୁଛେ। ସରକାରଙ୍କର ଆମେ ବହୁତ ଧନ୍ୟବାଦ ଦଉଛୁ ତାହାକୁ।
ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଉନ୍ନତି ଲାଗି କଲେଜର ରୂପାନ୍ତରଣକେ ଧ୍ୟାନ ଦେଇଛନ୍ ରାଜ୍ୟ ସରକାର। ଛାତ୍ରଛାତ୍ରୀମାନେ ଯେନ୍ତା ଭଲସେ ପଢ଼ବେ, କଲେଜର ବିକାଶ ହେବା, ତାକେ ଆଇନ କାଗଡ଼େ ରଖିକରି କାମ ଚାଲିଛେ। କଲେଜର ରୂପାନ୍ତରଣ କାମ ଇହାଦେ ମୂଲ ହେଇଗଲାନ। +2 ଲାଗି 50 ଲାଖ ଆର୍ +3 ଲାଗି 50 ଲାଖ ଟଙ୍କା ଆସିଛେ। ଇଥି +3 ବିଭାଗର ଚାରିଟା ସ୍ମାର୍ଟ କ୍ଲାସରୁମ୍ ହେବାର ସାଙ୍ଗେ ଟଏଲେଟ୍, ଇ ଲାଇବ୍ରେରୀ ଆର୍ ସୌନ୍ଦର୍ଯ୍ୟକରଣ କାମ ହେବା। ସ୍ମାର୍ଟ କ୍ଲାସରୁମ୍ ହେବାର ଲାଗି ଛାତ୍ରଛାତ୍ରୀମାନେ ବନେ ସୁବିଧା ପାଇବେ। ଇ ଲାଇବ୍ରେରୀର ବି ସୁବିଧା କରାଯାଉଛେ। ଏସବୁ ବ୍ୟବସ୍ଥା ହେବାର ଲାଗି ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ପାଇପାରବେ। ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ ଛାତ୍ରଛାତ୍ରୀ।
ଯେନ୍ ଆମର୍ ଯୋଜନା ଅଛେ, 5T ଯୋଜନା ଅଛେ, ସେଥିରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଆମର୍ ଦଧିବାମନ କଲେଜ ଭଟଲିକେ 1 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ମିଲିଛେ। ସେଥିରୁ 50 ଲକ୍ଷ ଟଙ୍କା ଆମର୍ ଯୁକ୍ତ 2 କେ ମିଲିଛେ ଏବଂ ଯୁକ୍ତ 3 କେ ଆମର୍ 50 ଲକ୍ଷ ଟଙ୍କା ମିଲିଛେ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରାଡ଼ିସନାଲ୍ ମେଥଡ଼ରେ ଶିକ୍ଷାଦାନ କରୁଥିଲୁ, କିନ୍ତୁ ଏଇ ଯେନ୍ 5T ଦ୍ୱାରା ଯେନ୍ ଆମେ ସ୍ୱତନ୍ତ୍ର ସହାୟତା ପାଇଲୁ ଏବଂ ସ୍ମାର୍ଟ କ୍ଲାସରୁମ୍ ହେଲା, ଇତାର ଦ୍ୱାରା ଆମେ ପାୱାର ପଏଣ୍ଟ ମାଧ୍ୟମରେ କ୍ଲାସ୍ ନେଇପାରମୁ। ତାର୍ ବାହାରେ ପିଲାମାନେ ଇତାର ଦ୍ୱାରା ଦେଶ ବିଦେଶର ଇ ଲାଇବ୍ରେରୀ ଦ୍ୱାରା ତାମାନେ ଦେଶ ବିଦେଶର ସବୁ ଖବର ବି ଜାଣିପାରିବେ। ଯେନ୍ ରେଫରେନ୍ସ ବହି ଚାହିଁବେ, ଯେନ୍ ଟେକ୍ସଟ ବୁକ୍ ଚାହିଁବେ, ସେମାନେ ପାଇପାରିବେ। ଇ ଲର୍ଣ୍ଣିଂର ସୁବିଧା ହେବା ଏବଂ ନିଶ୍ଚିତ ଭାବେ ଇତାର ଦ୍ୱାରା ଗୁଣାତ୍ମକ ଶିକ୍ଷାର ବିକାଶ ହେବା ବୋଲି ମୁଇଁ ଅନୁଭବ କରୁଛେ। ବୈପ୍ଳବିକ ପରିବର୍ତ୍ତନ ଆମେ କହେମା, ବୈପ୍ଳବିକ ପରିବର୍ତ୍ତନ ଆସବା ଇତାର ଦ୍ୱାରା ଏବଂ ସରକାରଙ୍କର ଏଇଟା ଗୋଟେ ମହତ୍ ପ୍ରୟାସଟେ, ବହୁତ ବଡ଼ ପ୍ରୟାସ ହେ ସରକାରଙ୍କର 5T ଅଣ୍ଡରରେ।
ରାଜ୍ୟର ଶିକ୍ଷାନୁଷ୍ଠାନ ମାନଙ୍କର ବିକାଶ ଦିଗେ ଧ୍ୟାନ ଦେଇକରି ରୂପାନ୍ତରଣ କରୁଛନ୍ ସରକାର। ସରକାରୀ କଲେଜ, ସରକାରୀ ସ୍କୁଲ ମାନଙ୍କୁ ପଢୁଥିବାର ଛାତ୍ରଛାତ୍ରୀମାନେ ଯେନ୍ତା ସବୁ ପ୍ରକାର ସୁବିଧା ପାଇବେ, ଭଲ ଭିତ୍ତିଭୂମି ପାଇବେ, ନିଜର ଗୁଡ଼େ ନିଜେ ଠିଆ ହେବେ, ନିଜର ଲାଗି ସ୍ୱତନ୍ତ୍ର ପରିଚୟ ବନେଇ ପାରବେ, ନିଜର ସପନକେ ସାକାର କରବେ, ତାକେ ଏକା ଧ୍ୟାନ ଦେଇକରି ଶିକ୍ଷାନୁଷ୍ଠାନ ମାନଙ୍କର ଚାଲିଛି ରୂପାନ୍ତରଣ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।